ମହାଶିବରାତ୍ରିରେ ସମସ୍ତଙ୍କୁ ମୋର ଅଭିନନ୍ଦନ। ଆଜିର ଦିନରେ ମୋର ଏତିକି ଜ୍ଞାନ ନାହିଁ କି ଏତିକି ବୁଦ୍ଧି ନାହିଁ ଯେ ମୁଁ ଭଗବାନ ମହାଦେବଙ୍କର ଚରିତ୍ର ଚିତ୍ରଣ ଆପଣଙ୍କ ପାଖରେ କରିପାରିବି। ତଥାପି ଆଜି ଚେଷ୍ଟା କରୁଛି, ଭଗବାନଙ୍କର ଚରିତ୍ରରୁ ଆମେ ନିଶ୍ଚୟ କିଛି ଶିଖିବା। ଭଗବାନ ମହାଦେବ ଜଟାରେ ଗଙ୍ଗା ଆଉ ତୃତୀୟ ନେତ୍ରରେ ଜ୍ୱାଳାକୁ ଧାରଣ କରିଥିଲେ। ଗଙ୍ଗା, ଜଳ ଆଉ ଜ୍ୱାଳା ଦୁଇ ଜଣଙ୍କୁ ସେ ଧାରଣ କରିଥିଲେ। ଗଳାରେ ସର୍ପ ଆଉ ତାଙ୍କର ଦୁଇ ପୁତ୍ରଙ୍କର ମୂଷା ଆଉ ମୟୂର ବାହନ, ପରସ୍ପର ସେମାନେ ଶତ୍ରୁ, ସେମାନଙ୍କୁ ମଧ୍ୟ ଏକତ୍ର ରଖିଥିଲେ। ମଥାରେ ଚନ୍ଦ୍ରମା ବା ଅମୃତ ଆଉ କଣ୍ଠରେ ବିଷ, ଅମୃତ ବିଷ ଦୁଇଟିକୁ ସେ ଏକତ୍ର ଧାରଣ କରିଥିଲେ। ତ ଦେଖନ୍ତୁ ତ ବନ୍ଧୁମାନେ, ବିଷ, ଅମୃତ, ଜଳ, ଜ୍ୱାଳା, ସର୍ପ, ମୂଷା, ମୟୂର, ଯେଉଁମାନେ ପରସ୍ପର ସେମାନଙ୍କ ଭିତରେ ଶତ୍ରୁ, ଅହିନକୁଳ ସମ୍ପର୍କ ଯେଉଁ କୁହନ୍ତି, ତ ସେମାନଙ୍କୁ ସେ ଏକତ୍ର ଧାରଣ କରି ରଖିପାରିଥିଲେ। ବେଳେବେଳେ ଆମ ଜୀବନ ରାସ୍ତାରେ ଗଲାବେଳେ ବିଭିନ୍ନ ଚରିତ୍ରର ଲୋକମାନଙ୍କ ସହିତ ଆମକୁ ଜୀବନ ଗୁଜାରଣ କରିବାକୁ ପଡ଼େ ଆଉ ବହୁତ କଷ୍ଟ ମଧ୍ୟ ହୁଏ ଯେ ତାର ଗୁଣ ଅଲଗା, ମୋର ଗୁଣ ଅଲଗା, ମୁଁ ସେମାନଙ୍କ ସହିତ ଚଳିବି କେମିତି? ଏଇଠୁ ଭଗବାନଙ୍କ ଠାରୁ ଆମେ ଏକତ୍ର କିପରି ରହିବା ଶିଖିବା ଦରକାର। ଭଗବାନ 87,000 ବର୍ଷ ତପସ୍ୟା କରିଥିଲେ। ଭଗବାନଙ୍କର ଧୈର୍ଯ୍ୟ, ଆମେ ସାମାନ୍ୟ ଟିକେ କିଛି ଅସୁବିଧା ଆସିଲେ ଆମେ ସେଠୁ ଧୈର୍ଯ୍ୟହରା ହେଇପଡ଼ୁଛେ। ଭଗବାନଙ୍କ ଠାରୁ ଧୈର୍ଯ୍ୟ ଶିଖିବା ଦରକାର। ଶୁଣାଯାଏ ଆଜିର ଯେଉଁ ମହାଶିବରାତ୍ରି, ଏଇ ମହାଶିବରାତ୍ରିର ବହୁତ କିଛି କାରଣ ରହିଛି। ଆଜି ମୁଁ ଆପଣଙ୍କ ପାଖରେ ଗୋଟିଏ କାରଣ ବର୍ଣ୍ଣନା କରୁଛି। ଦେଖନ୍ତୁ, ଥରେ ମହାଦେବ ଆଉ ସତୀ ଦୁଇ ଜଣ ଯାକ କମ୍ବୁଜ ଋଷିଙ୍କ ଆଶ୍ରମରୁ ହିମାଳୟ ପର୍ବତରୁ କୈଳାସକୁ ଆସୁଥିଲେ। ଆସିଲା ବେଳେ ବାଟରେ ମନେ ମନେ ଶିବ ଭାବୁଥିଲେ ଯେ କମ୍ବୁଜ ଋଷିଙ୍କ ଆଶ୍ରମରେ ସେ ଶୁଣିଥିଲେ ଶ୍ରୀ ରାମଚନ୍ଦ୍ର ଭଗବାନଙ୍କର ମାନବ ଶରୀର ରୂପରେ ସେ ଧାରଣ କରି ଧରାପୃଷ୍ଠକୁ ଆସିଛନ୍ତି, ଦେଖିବା ପାଇଁ ବହୁତ ଇଚ୍ଛା ଥିଲା। ତ ସେ ମନେ ମନେ ଭାବିକି ଆସୁଛନ୍ତି। ସେଇ ମୁହୂର୍ତ୍ତରେ ଦଣ୍ଡକାରଣ୍ୟରେ ଲକ୍ଷ୍ମଣ ଆଉ ଶ୍ରୀରାମଚନ୍ଦ୍ର ବୁଲୁଛନ୍ତି। ବୁଲୁଥିବାର ଦେଖି ବହୁତ ଦୂରରୁ ଭଗବାନ ତାଙ୍କୁ ପ୍ରଣାମ କରିଛନ୍ତି। ଯେତେବେଳେ ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କୁ ପ୍ରଣାମ କରିଛନ୍ତି, ସେହି ସମୟରେ ସତୀ ପଚାରିଛନ୍ତି ଯେ ଆପଣ କାହାକୁ ପ୍ରଣାମ କଲେ? ତ ମହାଦେବ ସେଇଠି କହୁଛନ୍ତି ଯେ ମୋର ପିତା ସ୍ୱୟଂ ଭଗବାନଙ୍କୁ ମୁଁ ପ୍ରଣାମ କରୁଛି। ସତୀଙ୍କର ସନ୍ଦେହ ହେଇଛି। ସେ କହିଛନ୍ତି, ଇଏ ଜଣେ ଭଗବାନ, ଏ ତ ସାଧାରଣ ମଣିଷ ପରି ଲାଗୁଛନ୍ତି, କିନ୍ତୁ ବଣରେ ଏପରି ଏପଟ ସେପଟ କାହିଁକି ହେଉଛନ୍ତି? ବହୁତ ଚିନ୍ତିତ ଥିଲା ଭଳି ମଧ୍ୟ ଲାଗୁଛନ୍ତି। ସେଇଠି ମହାଦେବ କହିଛନ୍ତି ଯେ ସତୀ, ସିଏ ମୋର ମାତାକୁ ହରାଇଛନ୍ତି, ମାତାଙ୍କୁ ଖୋଜୁଛନ୍ତି, ସୀତା ମାତାଙ୍କୁ। ତ ସତୀ ସେଇଠି ମହାଦେବଙ୍କୁ କହୁଛନ୍ତି, ଯଦି ସେ ତାଙ୍କର ସ୍ତ୍ରୀକୁ ଖୋଜୁଛନ୍ତି, ତମେ ଯଦି କହୁଛ ସେ ଭଗବାନ, ତାହେଲେ ସେ ତ ଜାଣିପାରନ୍ତେ ତାଙ୍କର ପତ୍ନୀ କେଉଁଠି ଅଛି। ସେ ଯଦି ଭଗବାନ, ତାହେଲେ ଏ ବଣରେ ଇତସ୍ତତ ହେଇକି ତାଙ୍କ ପତ୍ନୀକୁ ଖୋଜିବା କ'ଣ ଦରକାର ଅଛି? ତ ମହାଦେବ ସେଇଠି କହିଛନ୍ତି ସତୀଙ୍କୁ, ଯଦି ତୁମର ସନ୍ଦେହ ହେଉଛି, ତେବେ ଏଇ ପାଖରେ ତ ଦଣ୍ଡକାରଣ୍ୟରେ ଶ୍ରୀରାମଚନ୍ଦ୍ର ଆଉ ଲକ୍ଷ୍ମଣ ଅଛନ୍ତି, ତମେ ଯାଇକି ତାଙ୍କର ପରୀକ୍ଷା କରିନେଇପାର। ସତୀ କିନ୍ତୁ ସେହି ସମୟରେ କିଛି କହିନାହାନ୍ତି। ଦୁଇ ଜଣ ମହାଦେବ ଆଉ ସତୀ ଗୋଟିଏ ବଟବୃକ୍ଷ ମୂଳେ ବିଶ୍ରାମ ନେଇଛନ୍ତି। ଭଗବାନ ବିଶ୍ରାମ ନେଇ ଭଗବାନଙ୍କୁ ଡାକିବା ସମୟରେ ସତୀ ଧୀରେ କିନା ସେ ଜଙ୍ଗଲକୁ ଚାଲି ଯାଇଛନ୍ତି। ଜଙ୍ଗଲକୁ ଯାଇ ଭାବିଛନ୍ତି, ମୁଁ ଶ୍ରୀ ରାମଚନ୍ଦ୍ରଙ୍କର ଲକ୍ଷ୍ମଣଙ୍କର କେଉଁଭଳି ଭାବରେ ପରୀକ୍ଷା କରିପାରିବି? ହଠାତ୍ ସେ କ'ଣ କରିଛନ୍ତି, ମନରେ ଆସିଛି ମା ସୀତାଙ୍କର ରୂପ ଧାରଣ କରି ଶ୍ରୀ ରାମଚନ୍ଦ୍ର ଯେଉଁଠି ଅଛନ୍ତି ସେଇ ଜାଗାକୁ ଚାଲି ଯାଇଛନ୍ତି। ଶ୍ରୀ ରାମଚନ୍ଦ୍ର ଯେତେବେଳେ ମା ସତୀଙ୍କୁ ଦେଖିଛନ୍ତି, ତ ସେଠି ହଠାତ୍ କହିଛନ୍ତି, ମା, ଆପଣ ଏଇ ଜଙ୍ଗଲରେ ଏକୁଟିଆ କ'ଣ କରୁଛନ୍ତି? ଆଉ ମୋର ପିତା ଭଗବାନ କୁଆଡ଼େ ଗଲେ? ସତୀଙ୍କୁ ବହୁତ ଲଜ୍ଜା ଅନୁଭବ ହେଇଛି। ସେ ସେଇଠୁ ଲଜ୍ଜିତ ହେଇକି ଫେରି ଆସିଛନ୍ତି। ଯେତେବେଳେ ଫେରି ଆସିଛନ୍ତି, ମହାଦେବଙ୍କ ପାଖରେ ଆସି ପହଞ୍ଚିଛନ୍ତି। ମହାଦେବ ପଚାରିଛନ୍ତି ସତୀଙ୍କୁ, ସତୀ, ସତ୍ୟ କୁହ, ଶ୍ରୀ ରାମଚନ୍ଦ୍ରଙ୍କର ପରୀକ୍ଷା କିପରି ରହିଲା? ସତୀ କିନ୍ତୁ ଆଦୌ ମାନିନାହାନ୍ତି ଯେ ସେ ଶ୍ରୀ ରାମଚନ୍ଦ୍ରଙ୍କର ପରୀକ୍ଷା କରିଥିଲେ ବୋଲି। ସେ ମିଛ କହିଛନ୍ତି। ଯେତେବେଳେ ସତୀ ମିଥ୍ୟା କହିଛନ୍ତି, ତ ସେଇଠି ଭଗବାନ ନୀଳକଣ୍ଠ ମନେ ମନେ ସତୀଙ୍କୁ ତ୍ୟାଗ କରିଛନ୍ତି। କାରଣ ସେଇଠି ସେ କହିଛନ୍ତି ଯେ ମୋର ପତ୍ନୀ ସତୀ ଯେତେବେଳେ ମୋ ମାଆଙ୍କର ରୂପ ଧାରଣ କରିଛନ୍ତି, ତେଣୁ ସତୀଙ୍କ ସହିତ ଆଉ ଆଗକୁ ସାଂସାରିକ ଜୀବନ ଆଗେଇ ନେଇ ହେବ ନାହିଁ, କାରଣ ସେ ମୋର ମାଆଙ୍କର ରୂପ ଧାରଣ କରିଛନ୍ତି। ଦେଖନ୍ତୁ ତ ବନ୍ଧୁମାନେ, ବର୍ତ୍ତମାନ ଯୁଗରେ ସ୍ତ୍ରୀ ଲୋକମାନଙ୍କୁ, ନାରୀମାନଙ୍କୁ, ଭଉଣୀମାନଙ୍କୁ କେଉଁଭଳି ଆମେ ସମ୍ମାନ ଦେଉଛେ। ସାମାନ୍ୟ ମାଆଙ୍କର ରୂପ ଧାରଣ କରିଥିଲେ ବୋଲି।
ନୀଳକଣ୍ଠ ତାଙ୍କର ପତ୍ନୀକୁ ମନେ ମନେ ସେଇଠୁ ତ୍ୟାଗ କରିଦେଇଥିଲେ ଆଉ ସେଇଠୁ ଯାଇ କୈଳାସ ପର୍ବତକୁ ଦୁଇ ଜଣ ଯାଇଥିଲେ। କିନ୍ତୁ ଯେହେତୁ ସେ ମାଆଙ୍କୁ ତ୍ୟାଗ କରିଛନ୍ତି ଆଉ ମାଆଙ୍କୁ ଗ୍ରହଣ କରିନାହାନ୍ତି, 87,000 ବର୍ଷ ସେ ସମାଧି ରହିକି ତପସ୍ୟା କରିଛନ୍ତି। ଆଉ 87,000 ବର୍ଷ ତପସ୍ୟା ପରେ ଯେତେବେଳେ ମହାଦେବ ଆଖି ଖୋଲିଛନ୍ତି ତ ଦେଖିଛନ୍ତି ସତୀ ମାତାଙ୍କର ପିତା ଦକ୍ଷ ଯେତେବେଳେ ଯଜ୍ଞ କରିଛନ୍ତି, ସେଇ ଯଜ୍ଞକୁ ପତିଙ୍କର ବିନା ଅନୁମତିରେ ସତୀ ସେ ଯଜ୍ଞକୁ ଯାଇଛନ୍ତି। ଆଉ ସେଇ ଯଜ୍ଞରେ ଦେଖିଛନ୍ତି ତାଙ୍କ ସ୍ୱାମୀଙ୍କ ପାଇଁ କୌଣସି ଆସନ ନାହିଁ, ସବୁ ଦେବାଦେବୀଙ୍କ ପାଇଁ ଆସନ ରହିଛି। ନିଜେ ବହୁତ ମନ ଦୁଃଖ କରିଛନ୍ତି। ତାଙ୍କର ମା ବହୁତ ଆଦର ସତ୍କାର କରିଛନ୍ତି, କିନ୍ତୁ ତାଙ୍କର ଭଉଣୀ ଆଉ ଅନ୍ୟମାନଙ୍କ ଠାରୁ ଅପମାନିତ ହୋଇକି ସେ ସେଇ ଯଜ୍ଞକୁଣ୍ଡରେ ଆତ୍ମାହୁତି ଦେଇଛନ୍ତି। ପୁନର୍ବାର ମା ସତୀ ହିମାଳୟ ରାଜାଙ୍କର କନ୍ୟା ରୂପରେ ପୁଣି ଜନ୍ମଗ୍ରହଣ କରିଛନ୍ତି। ତାଙ୍କର ନାମ ପାର୍ବତୀ ହୋଇଛି। ଯେତେବେଳେ ସେ ବଡ଼ ହେଇଛନ୍ତି ତ ରାଜାଙ୍କୁ ପାର୍ବତୀ କହିଛନ୍ତି ଯେ ମୋ ପାଇଁ ଆଉ ବିବାହ ଖୋଜ ନାହିଁ, ମୁଁ କେବଳ ଶିବଙ୍କୁ ହିଁ ବିବାହ କରିବି। ହିମାଳୟ ରାଜା ପାର୍ବତୀଙ୍କୁ ନେଇକରି କୈଳାସ ପର୍ବତରେ ଛାଡ଼ି ଦେଇଛନ୍ତି, କିନ୍ତୁ ଶିବ ପାର୍ବତୀଙ୍କୁ ଗ୍ରହଣ କରିନାହାନ୍ତି। ପୁଣି ଦୀର୍ଘ ଦିନ ଧରିକି ପାର୍ବତୀଙ୍କୁ ଶିବଙ୍କୁ ପାଇବା ପାଇଁକି ବହୁତ ତପସ୍ୟା କରିବାକୁ ପଡ଼ିଛି। ତ ତପସ୍ୟା କଲା ପରେ ପୁଣି ପୁନର୍ବାର ମହାଦେବ ମା ପାର୍ବତୀଙ୍କୁ ଗ୍ରହଣ କରିଛନ୍ତି। ଆଉ ଶୁଣାଯାଏ ସେଇ ବିବାହ ଉତ୍ସବ ରୂପରେ ମହାଶିବରାତ୍ରିକୁ ପାଳନ କରାଯାଏ ବୋଲି। ଆଉ ଏକ କାରଣ ମଧ୍ୟ ରହିଛି, ଯେତେବେଳେ ଦେବତା ଆଉ ଅସୁରମାନଙ୍କର ସମୁଦ୍ର ମନ୍ଥନ ସମୟରେ ଯୁଦ୍ଧ ଚାଲିଥିଲା ଅମୃତ ପାଇଁକି, ଅମୃତ ପୂର୍ବରୁ ପ୍ରଥମେ ବିଷର ପ୍ୟାଲା ଆସିଥିଲା। ସେଇ ବିଷକୁ ପାନ କରିବା ପାଇଁକି ସମସ୍ତେ ଡରିଥିଲେ, କାରଣ ସେ ବିଷ ଏତେ ଖତରନାକ ଥିଲା ଯେ ସାରା ସୃଷ୍ଟିକୁ ବିନାଶ କରିଦେଇଥାନ୍ତା, ନଷ୍ଟ କରିଦେଇଥାନ୍ତା। କିନ୍ତୁ ଭଗବାନ ମହାଦେବ ସେଇ ବିଷକୁ ପାନ କରି ନୀଳକଣ୍ଠ ରୂପ ଧାରଣ କରିଥିଲେ। ଶୁଣାଯାଏ ସେଇ ଦିନଟିକୁ ମଧ୍ୟ ମହାଶିବରାତ୍ରି ରୂପରେ ଆମେମାନେ ପାଳନ କରୁଛୁ ବୋଲି।